ପାନ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। Central Board of Direct Taxes ତରଫରୁ ଏକ ସୂଚନା ଜାରି କରାଯାଇଛି। ଏହି ସୂଚନା ସେହି ପାନ୍ କାର୍ଡ ୟୁଜର୍ସମାନଙ୍କ ପାଇଁ, ଯେଉଁମାନେ ଆଧାରର ଏନରୋଲମେଣ୍ଟ ଆଇଡି ଦେଇ ପାନ୍ କାର୍ଡ କରିଛନ୍ତି। ସୂଚନା ମୁତାବକ, ସେହି ସମସ୍ତ ପାନ୍ ହୋଲ୍ଡର୍ସ ନିଜର ଆଧାର ନମ୍ବର 31 ଡିସେମ୍ବର 2025 ସୁଦ୍ଧା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଦେବାକୁ ପଡ଼ିବ। ଏହି ବିଜ୍ଞପ୍ତି ଜାରି କରିବା ପଛରେ ଟ୍ୟାକ୍ସ ଡିପାର୍ଟମେଣ୍ଟର ଉଦ୍ଦେଶ୍ୟ ହେଉଛି ପାନ୍କୁ ଆଧାର ସହ ଲିଙ୍କ କରିବା। ସିବିଡିଟି ବା Central Board of Direct Taxes ଦ୍ୱାରା ଜାରି ହୋଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଇନକମ୍ ଟ୍ୟାକ୍ସ ଆଇନ ଅନୁସାରେ 1961ର ଧାରା 139AA ବା 2A ଅନୁଯାୟୀ ଯେଉଁ ବ୍ୟକ୍ତିମାନେ 1 ଅକ୍ଟୋବର 2024 ପୂର୍ବରୁ ପାନ୍ କାର୍ଡ ପାଇଁ ଆବେଦନ କରିବା ସମୟରେ ଆଧାରର ନାମାଙ୍କନ ପରିଚୟ ପତ୍ର ଦାଖଲ କରିଛନ୍ତି, ସେମାନଙ୍କ ପାଇଁ ଆଧାର ନମ୍ବର ଅପଡେଟ୍ କରିବା ବାଧ୍ୟତାମୂଳକ। ତେବେ ଆସନ୍ତୁ ଜାଣିବା ପାନ୍ ସହ ଆଧାର ଲିଙ୍କ କରିବାର ସହଜ ଉପାୟ। ପ୍ରଥମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, www.incometax.gov.in, ଏହି ୱେବସାଇଟ୍କୁ ଆପଣ ଗୁଗୁଲ କିମ୍ବା ବ୍ରାଉଜରରେ ସର୍ଚ୍ଚ କରିକି ଆସିପାରିବେ। ତ ଏଇ ୱେବସାଇଟ୍ରେ ଆପଣଙ୍କୁ ଆଧାର ଲିଙ୍କ ପାଇଁ ଅପସନ୍ ମିଳିଯିବ। ତ ଶୋ କରୁଥିବା ଲିଙ୍କ ଆଧାର ବୋଲି ସେ ଅପସନ୍କୁ ଆପଣ ସିଲେକ୍ଟ କରନ୍ତୁ। ଏହାପରେ ନିଜର ଆଧାର ନମ୍ବର, ପାନ୍ ନମ୍ବର ସହ ମାଗୁଥିବା ତଥ୍ୟ ସେଠାରେ ଏଣ୍ଟର କରନ୍ତୁ। ଏସବୁ ପ୍ରୋସେସିଂ ପରେ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିଥିବା ଓଟିପି ଦ୍ୱାରା ଭେରିଫାଇ କଲା ପରେ ପାନ୍ ଆଧାର ସହ ଲିଙ୍କ ହୋଇଯିବ। ଏବେ ଆସନ୍ତୁ ଜାଣିବା ପାନ୍ ସହ ଆଧାର ଲିଙ୍କ କରିବାର ଅଫଲାଇନ୍ ପ୍ରକ୍ରିୟା। ଅନଲାଇନ୍ ପ୍ରକ୍ରିୟା ତ ୱେବସାଇଟ୍ରେ ରହିଛି। ଯଦି ଅଫଲାଇନ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ଅଫଲାଇନ୍ରେ ପାନ୍ ଆଧାର ଲିଙ୍କ କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟର ଆବଶ୍ୟକ ହେବ। ତ କ'ଣ ଡକୁମେଣ୍ଟ, ତାହା ବି ଜାଣି ରଖନ୍ତୁ। ପାନ୍ କାର୍ଡର କପି, ଆଧାର କାର୍ଡର କପି ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ୱେବସାଇଟ୍ରୁ ଏକ ଆବେଦନ ଫର୍ମ ଡାଉନଲୋଡ୍ କରନ୍ତୁ। ଏହି ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକୁ ନେଇ ଆପଣଙ୍କର ନିକଟସ୍ଥ ପାନ୍ ସେବା କେନ୍ଦ୍ର କିମ୍ବା ଇନକମ୍ ଟ୍ୟାକ୍ସ କାର୍ଯ୍ୟାଳୟକୁ ଯାଆନ୍ତୁ। ସେଠାରେ ପାନ୍ ଏବଂ ଆଧାରର କପି ଏବଂ ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। ଫର୍ମ ଦାଖଲ କରିବା ପରେ ଅଫିସ ଆପଣଙ୍କୁ ଏକ ରସିଦ ବା ରିସିପ୍ଟ ଦେବ, ଯାହା ସାହାଯ୍ୟରେ ଏହି ପ୍ରକ୍ରିୟା ସହଜରେ ହୋଇପାରିବ। ଆଉ ଏକ କଥା ବି ଜାଣି ରଖନ୍ତୁ, ଯଦି ଆପଣ ପାନ୍ ସହ ଆଧାର ଲିଙ୍କ କରିବେନି, ତାହେଲେ କ'ଣ ଅସୁବିଧା ହେବ। ଧାର୍ଯ୍ୟ କରାଯାଇଥିବା ଶେଷ ତାରିଖ ପରେ ଯଦି ପାନ୍ ଆଧାର ଲିଙ୍କ କରୁଛନ୍ତି, ତେବେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେଣୁକରି ଯେଉଁ ତାରିଖ ରହିଛି, ସେଇ ତାରିଖ ଭିତରେ ଆପଣ ପାନ୍ କାର୍ଡକୁ ଆଧାର ନମ୍ବର ଲିଙ୍କ କରିଦିଅନ୍ତୁ। ଆଧାର ନମ୍ବର ସହିତ ଲିଙ୍କ ନ କଲେ ପାନ୍ ନିଷ୍କ୍ରିୟ ହୋଇଯିବ। ବିନା ପାନ୍ ଆଧାର ଲିଙ୍କରେ ଯେକୌଣସି ଆଇଟିଆର୍ ଅବୈଧ ବୋଲି ବିବେଚନା କରାଯିବ। ନିଷ୍କ୍ରିୟ ପାନ୍ ସହିତ କୌଣସି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରାଯାଇ ପାରିବ ନାହିଁ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସେସର ସୂଚନା ଅନୁସାରେ 2025 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ସୀମା ଦିଆଯାଇଛି। ବର୍ତ୍ତମାନ ଏହି ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏହି ଇନଫର୍ମେସନଟାକୁ ପହଞ୍ଚାଇ ଦିଅନ୍ତୁ। ସମସ୍ତେ ଆ ବିଷୟରେ ଜାଣିବା ଜରୁରୀ। Thank you for watching.